ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପାଣ୍ଡିଆନଙ୍କ ଭେନେଜୁଏଲା ଗସ୍ତ। ପାଣ୍ଡିଆନଙ୍କ ଭେନେଜୁଏଲା ଗସ୍ତକୁ ନେଇକି କାହିଁକି ଆମେ ଏତେ ଆଲୋଚନା କରିବା? ସିଏ ତ ଭେନେଜୁଏଲା ଗଲେ, ଆମେ କାହିଁକି ଆଲୋଚନା କରିବା? ସେ ବିଷୟରେ ଆଜି ଆମ ସହିତ କଥା ହେବେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ସାର୍, ନମସ୍କାର।
ନମସ୍କାର।
ସାର୍, ପାଣ୍ଡିଆନଙ୍କ ଭେନେଜୁଏଲା ଗସ୍ତ ବର୍ତ୍ତମାନ ଯେକୌଣସି ମିଡ଼ିଆରେ ଦେଖିବେ, ସମସ୍ତେ ସେଇଟାକୁ ନେଇକି ଆଲୋଚନା କରୁଛନ୍ତି। ଏଇଟା ଆଲୋଚନା ଯୋଗ୍ୟ କି?
ସେ ନିଜେ ଯାଇକରି ମଧ୍ୟ ପଠେଇଛନ୍ତି, ତାଙ୍କର କେଉଁଠୁ କେମିତି କ'ଣ କରୁଛନ୍ତି ପଠେଇଛନ୍ତି ଏବଂ ଏହା ଏକ ଆଲୋଚନାର ବିଷୟବସ୍ତୁ। କାହିଁକି ନା ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ସନ୍ଦେହରେ ଯାହା ରହିଛି ଯେ ବିଜେଡ଼ି ଠାରୁ, ବିଜେପି ଠାରୁ ବିଜେଡ଼ି ଅଲଗା ହେଇକି ଯାଉଛି ବୋଲିକିରି, ଯାହାକୁ ମୁଁ ବାରମ୍ବାର କହିଛି, ଅସ୍ୱୀକାର କରି ଆସିଛି। ବିଜେଡ଼ି ବିଜେପି ଭିତରେ ସମ୍ପର୍କ ଖୁବ୍ ଘନିଷ୍ଠ ରହିବ ଯେପର୍ଯ୍ୟନ୍ତ ପାଣ୍ଡିଆନ ଅଛନ୍ତି।
ବଡ଼ ଭାଇ ସାନ ଭାଇ ହେଇକି ରହିବେ।
ବଡ଼ ଭାଇ ନୁହେଁ, ତାଙ୍କ ଗୁମାସ୍ତା ହେଇକି ରହିବେ। ମାନେ ମୋ ଶବ୍ଦରେ ହେଉଛି ବିଜେଡ଼ି ବିଜେପିର ବିଜେଡ଼ି ଗୁମାସ୍ତା, ବିଜେପିର ଗୁମାସ୍ତା ହେଇ ବିଜେଡ଼ି ରହିବ।
ବିଜେପିର ଗୁମାସ୍ତା ହେଇକି ବିଜେଡି ରହିବ।
କାରଣ ସେ ସବୁ ଦୁର୍ଭାଗ୍ୟର କଥା, ଆମେ ଯେଉଁ ବିଜେଡ଼ି ତିଆରି କରିଥିଲୁ ସେ ରାଜ୍ୟର ସ୍ୱାର୍ଥ ପାଇଁ କରିଥିଲା, କିନ୍ତୁ ରାଜ୍ୟର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକରି ନିଜ ସ୍ୱାର୍ଥ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ଯେବେଠାରୁ ଆରମ୍ଭ କଲେ, ମୁଁ ସେଠାରୁ ତାଙ୍କଠାରୁ ଦୂରେଇ ଯାଇଥିଲି। ଆଜି ଏବେ ବି କହୁଛି, ତାଙ୍କ ଭିତରେ ଗୋଟେ ଗଠବନ୍ଧନ ରହିଛି ଏବଂ ବିଜେଡ଼ିର ଏ ପାଣ୍ଡିଆନ ହେଉଛନ୍ତି ଜଣେ ପ୍ରମୁଖ ନେତା। ବର୍ତ୍ତମାନ ତାଙ୍କୁ ତ ଅଫିସର କୁହାଯିବନି, ପ୍ରମୁଖ ନେତା। ତାଙ୍କୁ ଯେଉଁଠି ପଠାଯାଇଛି, ଅବଶ୍ୟ ଯେଉଁ ବ୍ୟବସ୍ଥା ଭିତରେ ପଠାଯାଇଛି, ଯେଉଁ ପାଇଁକି ସେଠି ବିରାଟ ଧରଣର ବର୍ତ୍ତମାନ ଗୋଟେ ହେଇଥିଲା ଭୂମିକମ୍ପ, ବହୁତ ନଷ୍ଟ ହେଇଛି। ଏବଂ ଭାରତବର୍ଷରେ ସବୁଠାରୁ ଚମତ୍କାର ଭାବରେ ଆମେ 2002-3ରେ ଯେଉଁ ଆରମ୍ଭ କରିଥିଲୁ, 2002 ମସିହାରେ ଆରମ୍ଭ କରିଥିଲୁ ଯେ ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁକି ଆମର ସମସ୍ତ ବ୍ୟବସ୍ଥାକୁ ଆମେ ତିଆରି କରିଥିଲୁ। ସେଇ ବ୍ୟବସ୍ଥାଟା ଉପରେ ଓଡ଼ିଶା ଚମତ୍କାରଟା ଦେଖେଇଛି, ଓଡ଼ିଶା ଏକ ନମ୍ବର ଭାବରେ ସାମ୍ନାକୁ ଆସିଛି।
ସେଥିପାଇଁ କି ସେ ଭେନେଜୁଏଲା ଯାଇଛନ୍ତି କି ପାଣ୍ଡିଆନ?
ସେଇଥିପାଇଁ ସେ ତାକୁ ଯାଇଛନ୍ତି ସେଠି, କିନ୍ତୁ ଆରେଞ୍ଜମେଣ୍ଟ କରିଛନ୍ତି ନିଶ୍ଚୟ ଭାରତ ସରକାର, କାରଣ ବିଦେଶକୁ ଯିବାକୁ ହେଲେ
ସେଇଟା ପରା ଏନଜିଓ ଥ୍ରୁରେ ଯାଇଛନ୍ତି।
ଯାହା ଜରିଆରେ ଯାଆନ୍ତୁ, ଭାରତ ସରକାରଙ୍କର ନଥିଲେ, ଅନୁମତି ନଥିଲେ, ଭାରତ ସରକାରଙ୍କ ତା ଭିତରେ ସମ୍ପୃକ୍ତି ନଥିଲେ ଏପରି ଭାବରେ ଯାଇପାରିବନି।
ତେଣୁ ଏଠି ସ୍ପଷ୍ଟ ଯେ ତାଙ୍କ ଭିତରେ ଗଠବନ୍ଧନଟା ବଢିଆ ଭାବେ ଅଛି।
ପୁରା ଅଛି, କ୍ଷେତ୍ରରେ ସ୍ପଷ୍ଟ କ'ଣ, ଏକଦମ ପୁରାପୁରି ଅଛି।
ବିଜେପି ବିଜେଡି ଗଠବନ୍ଧନ।
ବିଜେଡି ବିଜେପିର ଗଠବନ୍ଧନ ଅଛି।
ଆଚ୍ଛା, ତାହେଲେ ଓଡ଼ିଶା ଲୋକମାନେ ଭକୁଆ କି?
ଓଡ଼ିଶା ଲୋକ ଭକୁଆ ନୁହନ୍ତି। ଓଡ଼ିଶା ଲୋକଙ୍କୁ ଭକୁଆ ବନାଯାଇପାରେ, କାରଣ ଏମାନେ ଭାରି ସିମ୍ପଲ, ସରଳ ଏବଂ ଅଳ୍ପକେ ଖୁସି ହେଇଯାଆନ୍ତି। ଏଇସବୁ ଦୃଷ୍ଟିରୁ ଆଙ୍କୁ ଭକୁଆ ବୋକା ବନାଯାଇପାରେ। ଏଣୁ ବୋକା ବନାଯାଇଛି, ଆଉ କ'ଣ।
କାହିଁକି ନା ପାଣ୍ଡିଆନ ନିଜେ ଟ୍ୱିଟରେ ତାଙ୍କର ସବୁ ଫଟୋ ଭେନେଜୁଏଲାରୁ ଟ୍ୱିଟ୍ କରିଥିଲେ। ସେଠୁ ହିଁ ସେ ଚର୍ଚ୍ଚା ଆରମ୍ଭ ହେଇଥିଲା ଯେ ପାଣ୍ଡିଆନ ଭେନେଜୁଏଲା ଯାଇଛନ୍ତି। ତେଣୁ ଏଇଟା ଜାଣି ଶୁଣିକି ସେ ଲୋକଙ୍କୁ ଭକୁଆ ବନାଉଛନ୍ତି।
ପଠେଇଛନ୍ତି, ଜାଣିଶୁଣି ପଠେଇବେନି? ନିଜ ଯାଇଛନ୍ତି କାହିଁକି? ପ୍ରଚାର କରିବା ପାଇଁ ତ। ଭାରତୀୟ ଜନତା ପାର୍ଟିର ଯେଉଁ ବିଜେପି ବୋଲି କୁହାଯାଉଛି, ତାଙ୍କର ମୁଖ୍ୟ କାରଣ ହେଉଛି ସବୁ ପ୍ରଚାର ଧର୍ମୀ। ଗୁଡ଼ାଏ ଗୁଡ଼ାଏ ବଡ଼ ବଡ଼ ସେ ଯେଉଁ ମୋଦିଙ୍କର ଫଟୋ ଆଉ ସେ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଛି ଗୋଟିଏ ବି କାମ ନହେଲେ ବି ତାଙ୍କ ଫଟୋ ବିଭିନ୍ନ ପ୍ରଚାର କେବଳ ଆଡ଼ଭର୍ଟାଇଜମେଣ୍ଟ, ପ୍ରଚାର କରିବା ଏବଂ ତାରି ଏକ ଅଂଶ ବିଶେଷ ହେଉଛନ୍ତି ପାଣ୍ଡିଆନ।
ଖାଲି ଆଡଭର୍ଟାଇଜମେଣ୍ଟଟା ବେଶୀ। ପାଣ୍ଡିଆନ ବି ଆଡଭର୍ଟାଇଜମେଣ୍ଟ ପ୍ରିୟ।
ଏକ ଅଂଶ ବିଶେଷ
ସେ ଖାଲି ନିଜେ କ'ଣ କଲେ ଖାଲି ଦେଖେଇ ହେବେ।
ଦେଖେଇବାକୁ ଯାଇଛନ୍ତି।
ଆଚ୍ଛା, ଏଇଟା ଓଡ଼ିଶା ଲୋକମାନେ କେବେ ବୁଝିବେ? କେବେ ବୁଝିବେ ଏଇ ଯୋଉ ଆଡଭର୍ଟାଇଜମେଣ୍ଟ ଶୋଟା କେବେ ବୁଝିବେ?
ଓଡ଼ିଶା ଲୋକ ଯେତେବେଳେ ବୁଝିବେ, ସେ ଯେଉଁ ରିଭୋଲ୍ଟ ହେବ, ଏଇ ସାମାନ୍ୟତମ ରିଭୋଲ୍ଟ ହେଲା ଏଇ 24 ମସିହା ପୂର୍ବରୁ, ଯେଉଁଥିରେ କି ସରକାରଟାକୁ ଫୋପାଡ଼ି ଦେଲେ, 24 ବର୍ଷର ସରକାରଟାକୁ ଫୋପାଡ଼ି ଦେଲେ। କିନ୍ତୁ ସେଇଟା ଗୋଟେ ରିଭୋଲ୍ଟ ନୁହେଁ, ସେଇଟା ଗୋଟେ ହେଉଛି
ନ୍ୟାରେଟିଭ।
ହଁ, ଗୋଟେ ଚହଳ ଚହଳି ଯାଇଛି। କିନ୍ତୁ ରିଭୋଲ୍ଟ ଯେତେବେଳେ ହେବ, ସେତେବେଳେ ବଡ଼ ସାଂଘାତିକ ଅବସ୍ଥା ଘଟିବ ଓଡ଼ିଶାର। ଏ ବିଷୟରେ ଆଗରୁ କହି